ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏଇ ଦେଖନ୍ତୁ, ମୁଁ ଇଏ ହେଉଛି ନାଗ ଚତୁର୍ଦ୍ଦଶୀ ଓଷାର ରାତିର ସନ୍ଧ୍ୟାବେଳର ଭିଡ଼ିଓ। ମୁଁ ଯେମିତି କହିଥିଲି, ଦିନରେ ମୋତେ ଟାଇମ୍ ହେବନି, ଯଦି ହେବ ପନିର ରେସିପି ମୁଁ ରାତିରେ ବନେଇବି। ମୁଁ ଏବେ ବନେଇ ନେଲି ଏଇଥିପାଇଁ ଯେ ତରକାରୀ ଟିକେ ରଖିଦେବା, ସକାଳୁ ଖାଇବା, ସେଇଥିପାଇଁ। ଏ ଦେଖନ୍ତୁ, ଭିଡ଼ିଓ ବନେଇବା ଚକ୍କରରେ ନା ମୁଁ ଏ ପନିର ମୁଁ ଭିଡ଼ିଓ ଫିଡ଼ିଓ ଅନ୍ କରୁ ଭିତରେ ପନିରଟା ବେଶୀ କଡ଼ା ହେଇଗଲା ଟିକେ। ଏତେ କଡ଼ା ହେବାର ନଥିଲା, ଟିକେ ହାଲକା ହାଲକା ରେଡ଼୍ ରେଡ଼୍ ଦେଖାଇଥାନ୍ତା, କିନ୍ତୁ ଏଇଟା ବେଶୀ କଡ଼ା ହେଇଗଲା। ପଛପଟରେ ଆହୁରି ବେଶୀ କଡ଼ା ହେଇଯାଇଛି। ଏ ଦେଖନ୍ତୁ, ଏଠି ଅଧ କିଲେ ପନିର, ଏଠି ଅଧା ମୁଁ ଛାଣି ନେଇଥିଲି, ଆଉ ଅଧା ଥିଲା, ଏଠି ପକେଇ ନେଲି। ଦେଖନ୍ତୁ, ଏ ଦେଖନ୍ତୁ କେମିତି କଡ଼ା ହେଇଯାଇଛି। ଆସିଲେ ବହୁତ ପାଟି କରିବେ। ଏ ଦେଖନ୍ତୁ, ଆଉ ଭାରି ଛାଣୁଛି। ଏ ଦେଖନ୍ତୁ, ଆଉ ଘରେ ପାଣି, ସରି, ଆଉ ଭାରି ପନିର ମୁଁ ଛାଣିକି ବାହାର କରି ନେଇ ସାରିଲିଣି। ଏଠି ଆଳୁ 2ରୁ କି 3ଟି ଆଳୁ ହେବ, ମୁଁ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ନେଇଯାଏ। ତାକୁ ପ୍ରଥମେ ତେଲ ପକାଇ ନେଇଥିଲି, ତାପରେ ଅଳ୍ପ ଟିକେ ଚିନି କଲର୍ ହେବା ପାଇଁ। ତାପରେ ଏଠି ଆଳୁକୁ ଭାଜି ନେଉଛି। ଦେଖନ୍ତୁ, ଆଳୁଟା ଭାଜି ସାରିଲା ପରେ ନା ମୁଁ ତା ଦେହରେ ଅଦା ରସୁଣ ଯେଉଁ ବାଟିକି ରଖିଥିଲି ନା, ତା ଦେହରେ ତାକୁ ଦେଇଦେଲି। ଅଦା ରସୁଣ ପିଆଜ ମୁଁ ତା ସାଙ୍ଗରେ ବାଟି ନେଇଥିଲି ଏକା ସାଙ୍ଗରେ। ଅଦା ରସୁଣ ପିଆଜ ମୁଁ ତାକୁ ଦେଇଦେଲି ମସଲାରେ। ଏ ଦେଖନ୍ତୁ, ଏଠି ମୁଁ ନେଲି କାଶ୍ମୀରୀ ଚିଲି ପାଉଡ଼ର। କାଶ୍ମୀରୀ ଚିଲି ପାଉଡ଼ରରେ କଲର୍ ବହୁତ ବଢ଼ିଆ ଆସେ। ଆଉ ଏଠି ମୁଁ ନେଇଗଲି ପନିର ମସଲା, ତା ସାଙ୍ଗରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, କାରଣ ଆମ ଘରେ କିଏ ବେଶୀ ରାଗ କେହି ବି ଖାଆନ୍ତିନି, ସେଥିପାଇଁ ଖାଲି ହାଲକା ଟିକେ ଲଙ୍କା ଗୁଣ୍ଡ। ମୁଁ ବହୁତ ସିମ୍ପଲ୍ ଷ୍ଟାଇଲରେ ବନାଏ, ମୋର କିଛି ସେମିତି ମସଲା ମସଲି ବେଶୀ ନାହିଁ। ଏଠି ଦେଖନ୍ତୁ, ମୁଁ କଷା ଚଲେଇଛି। ହଜବେଣ୍ଡ ଆଣିଛନ୍ତି, ଦେଖନ୍ତୁ କେତେ ଶାଗ ଏବେ ନେଇକି ଆସିଛନ୍ତି, କୋଶଳା ଶାଗ। ମୁଁ କହିଥିଲି କାଲି ସାରୁ କୋଶଳା ଶାଗ ନେଇକି ଆସିବେ, ତରକାରୀ କରିବା ଭଲ ଲାଗିବ। ଦେଖ, ମୋ ଝିଆରୀ ମାମାଲି ଏପଟେ ପୁଅକୁ ନେଉଛି। ପୁଅ ଏଠି ହଇରାଣ କଲା, ମୋତେ ଡାକିକି କହିଲି, ସେ ନେଇଯାଉଛି ଆସିକିରି। ତାକୁ ଦେଇଦେଲି ପୁଅକୁ, ତା ଘରକୁ ନେଇଗଲା। ସିଏ ଛିନଛତ୍ର କରିଦେଉଛି ସବୁ, ଫୋପାଡ଼ି ଫୋପୁଡ଼ି। ତାପରେ ଏଠି ମୁଁ ଆସିଗଲି ପୁଣି। ଆ ଭିତରେ କେତେବେଳେ ମୁଁ ଲୁଣ ହଳଦୀ ଗୁଣ୍ଡ ଆଡ଼୍ କରିଛି କି କରିବି, ମୋର ମନେ ପଡ଼ୁନି। ଏଇଠି ଟମାଟୋ ଆଡ଼୍ କରିନେଲି। ଡୁଡଲ, ତୁ କାହିଁ ଏତେ ଜିଦ୍ଦି କରୁଛୁ?
ସେପଟେ ନେଇ ସେପଟରେ। ଆଉ ଦେଖନ୍ତୁ, ଅଟା ଦଳିକି ପୁରା ରେଡ଼ି କରିଦେଇଛି। ପନିରରେ ଟିକେ ପାଣି ଦେଇ ଦେଇକିରି ରୁଟି କରିନେବା। ଏଠି ପୁରା ଅଟା ଦଳିକି ରେଡ଼ି। ଏ ଦେଖନ୍ତୁ, ସେଇ କଷା ଦେହରେ ପନିର ପକାଇ ନେଲି, କାହିଁକି ନା ପନିରଟା ଟିକେ ହାର୍ଡ଼ ହେଇକି ଛଣା ହେଇଯାଇଥିଲା, ତ ପାଣିରେ ବେଶୀ ତ ଝୋଳ ରଖିବାର ନାହିଁ ନା, ରୁଟିରେ ଖାଇବେ। ଆଉ ବେଶୀ ଯଦି ପାଣି ଦେଲା ପରେ ଟିକେ କଷିଦେଲେ ସେ ଯେଉଁ ହାର୍ଡ଼ ହେଇଛି ପନିରଟା ଟିକେ ସଫ୍ଟ ହେଇଯିବ। ସେଥିପାଇଁ ମୁଁ ଏଠି ଏବେ ଦେଖନ୍ତୁ, ଆଳୁ ସାଙ୍ଗରେ ମସଲା ସାଙ୍ଗରେ ପନିରଟା ପୁରା କଷି ହେଇସାରିଲାଣି। ଆଉ କହିବେ କଲର୍ କେମିତି ଲାଗୁଛି? ମୋତେ ତ ଠିକ୍ଠାକ୍ ଲାଗୁଛି। ଆପଣଙ୍କ ଯଦି ଆଠର ଇଏ ଯଦି ଭଲ କଲର୍ ହେଉଥିବ। ଏଇ ଯେଉଁ ଦିନରେ ଯେଉଁ ବୁଟ ଡାଲମା କରିଥିଲି ନା, ଏମିତି ଟିକେ ବଞ୍ଚି ଯାଇଥିଲା, ତ ଗରମ କରିନେଉଛି। ଆପଣ ଗୋଟେ ଭଲ ଜିନିଷ କହୁଛି ଆଜି। ଯଦି ଆପଣ ଆଜିକାଲି ତ ପ୍ରାୟ ସମସ୍ତେ ଫ୍ରିଜରେ ରଖୁଛନ୍ତି ଯାହା ବଳକା ଜିନିଷ, କିନ୍ତୁ ମୁଁ କ'ଣ କରେ ନା, ଫ୍ରିଜରେ ରଖେନି। ଯେଉଁଠି ବି ଦିନରେ ବଞ୍ଚିଯାଏ, ତାକୁ ଦିନ ଥିବା ଅବସ୍ଥାରେ ଭଲସେ ପୁରା ଗାବୁ ଗାବୁ କରି ଫୁଟେଇ ନେଇ, ଯେମିତି ତରକାରୀ ଫୁଟା ହୁଏ, ତରକାରୀ ହେଲା ବେଳେ, ତାପରେ ତାକୁ ଘୋଡ଼େଇବେନି, ସେମିତି ରଖିଦେବେ ଥଣ୍ଡା ହେଲା ପର୍ଯ୍ୟନ୍ତ। ତାପରେ ଦେଖିବେ ନା, ତା ପରଦିନ ତାଙ୍କ ତରକାରୀ ରହିବ, ଗନ୍ଧିଆ ଜମା ବି ହେବନି। ଏବେ ଦେଖନ୍ତୁ, ପୁରା ପନିର, ଆଳୁ, ମସଲା ତିନି ଜଣ ଯାକ ପୁରା ମିକ୍ସ ହେଇସାରିଲାଣି। ଆଉ ପନିରଟା ନା ସଫ୍ଟ ହେଇ ଆସିଲାଣି, ଦେଖୁଥିଲି ଏବେ ତାକୁ ସଫ୍ଟ ହେଇଗଲାଣି, ନରମ ହେଇ ଆସିଲାଣି। ତାକୁ ଆଉ ଟିକେ ଏମିତି କଷି ନେଇ ହାଲକା ଟିକେ ପାଣି ଦେଇଦେବା, କାହିଁକିନା ଆଳୁଟା ଟିକେ ସିଝିବ। ତାପରେ ଆମେ ବନେଇବା ରୁଟି। ଆଉ ଏବେ ଆସି ଟାଇମ୍ ହେଲାଣି ବୋଧେ 8ଟା କି 8:30 ହେଇଥିବ। ଏ ଦେଖନ୍ତୁ, ପନିରରେ ମୁଁ ଟିକେ ପାଣି ଦେଇନେଲି। ଆଉ ଭଲସେ ଟିକେ ଖଡ଼େଇ ଚାରିପଟ ଖଡ଼ିକା ମାରିନେବା। ଦେଖନ୍ତୁ କେମିତି ଲାଗୁଛି, କହିବେ ନିଶ୍ଚୟ। ଏଥିରେ ଆଉ ଟିକେ ଅଳ୍ପ ପାଣି ନେଇଗଲି, କାହିଁକିନା ଆଳୁଟା ସିଝିବ, ତାକୁ ମୁଁ ଘୋଡ଼େଇ ଦେବି ଟିକେ। ଏବେ ୟାକୁ ଘୋଡ଼େଇ ନେବି। ଏ ଦେଖନ୍ତୁ, ତରକାରୀ ଘୋଡ଼େଇ ଦେଲା ପରେ ମୁଁ କହିଲି କାହିଁକି ଠିଆ ହେବା, ମୁଁ ଅଟା ଗୁଳା ଏଠି କରି ନେଉଛି, କାହିଁକିନା ସେପଟ ଦୁଇଟା ଚୁଲା ଭିତରୁ ନା ଗୋଟେ ଚୁଲା, ଛୋଟ ଚୁଲାଟା କ'ଣ ଖରାପ ହେଇଯାଇଛି, ଜମା ବି ଜଳୁନି, ମାନେ ପୁରା ଧାପେ ଧାପେ ଜଳୁଛି। ସେଥିରେ କେତେବେଳେ କେମିତି କ୍ଷୀର ବସେଇ ଦେଉଛି, ବସିଥିବ ତ ବସିଥିବ, ନହେଲେ ନାହିଁ। ବାକି ଆଉ କିଛି ବି ବସେଇ ହେଉନି, ସେଥିରେ ଜଳୁନି। ସେଥିପାଇଁ ତରକାରୀଟା ଘୋରେଇ ନେଲି। ସେ ଫୁଟିଲା ଭିତରେ ମୁଁ ଗୋଟେ ରୁଟିର ସବୁ ଗୁଳା ବନେଇ ନେଉଛି। ଦେଖନ୍ତୁ, ଗୁଳା ବନଉଛି ମୁଁ ରୁଟିର, ଆଉ ଗଣୁଛି କେତେଟା ଗୁଳା ହେଲା, ସମସ୍ତଙ୍କର ହେଲା କି ନାହିଁ। ଯେତେ ଅଟା ମୁଁ 9 ବର୍ଷ ବାହାଘର ହେଲାଣି ଅଟା ଦଳୁଛି, ହେଲେ ତା ଭାଗ ମାପ ପାଉନି, কোনো ମେଞ୍ଚେ ହେଇଯାଉଛି। ମାନେ ପ୍ରାୟ ସବୁଦିନ, କି ବିଶ୍ୱାସ କରିବେ ନ କରିବେ, ସବୁଦିନ ମୋର ରୁଟି ବଞ୍ଚିବ ବଞ୍ଚିବ, ସେ ଫୋପଡ଼ା ହେବ ହିଁ ହେବ। ଫୋପଡ଼ା ତ ହେଉନି, ଆମ ଘର ପାଖରେ ଜଣଙ୍କର ଗାଈ, ସେ ନେଇଯାଉଛନ୍ତି ପେଜ ତୋରାଣୀ ରୁଟି। ଏଇ ଦେଖନ୍ତୁ, ମୋର ପନିର ରେସିପି ରେଡ଼ି। ଏ ଦେଖନ୍ତୁ, ହେଇଗଲା ପନିର। ଏଠି ଲାଷ୍ଟରେ ମୁଁ ପକାଇ ନେଲି ଗରମ ମସଲା। ମୁଁ ସବୁବେଳେ ଲାଷ୍ଟକୁ ହିଁ ଗରମ ମସଲା ପକାଏ। ଆଉ ଏଥିରେ ଧନିଆ ପତ୍ର ବି। ତାପରେ ଦେଖନ୍ତୁ, ଏଠି ଗରମ ମସଲା ପରେ ଧନିଆ ପତ୍ର ଏଠି ଆଡ଼୍ କରିନେଲି। ଯେବେ ବି ଆପଣ ଗରମ ମସଲା ପକାଇବେ ନା ଲାଷ୍ଟକୁ, ତାକୁ ଜମା ଗୋଳେଇବେନି, ଘୋଡ଼େଇ ଦେବେ, ତା ବାସ୍ନାଟା ରହିବ। ମୋ ମାମୁଁ ଏମିତି ବନାନ୍ତି, ମୁଁ ଦେଖିଛି ଯେ ଗରମ ମସଲା ପକାଇଲା ମାନେ ଜମା ବି ଗୋଳେଇବେନି, ତାକୁ ଘୋଡ଼େଇ ଦେବେ ସାଙ୍ଗେ ସାଙ୍ଗେ। ମୁଁ ଜାଣିନି ତ କ'ଣ ପାଇଁ, କିନ୍ତୁ ଘୋଡ଼େଇ ଦିଅନ୍ତି। ଦେଖନ୍ତୁ, ମୋ ପନିର ରେଡ଼ି।
ମୋ ଭାଗ୍ୟରେ ନାହିଁ ଖାଇବାରେ ଆଜି। ପନିର ହେଇସାରିଲା ପରେ ପନିରଟାକୁ ମୁଁ ଏପଟ ଚୁଲାକୁ ନେଇ ଆସିଲି, ଥୋଇ ଦେଇଛି ସେମିତି, ତ ବାମ୍ଫ ବାହାରୁଛି। ଆଉ ତାପରେ ମୁଁ ଏଠି ବନେଇବି ରୁଟି। ଆସନ୍ତୁ ଦେଖିବା ମୋ ରୁଟି ମୁଁ କେମିତି ବନଉଛି ରୁଟି। ସେପଟେ ମୋ ଛୋଟ ପୁଅ ତଳେ ମୋରି ପାଖରେ ହିଁ ଅଛି, ଏପଟ ସେପଟ ଏପଟ ସେପଟ ହେଉଛି, ଯାଉନି କୁଆଡ଼େ। ଆଉ ତା ବାପା ସେଠି ପିଣ୍ଡାରେ ବସିକି ବଡ଼ ପୁଅକୁ ପଢ଼ଉଛନ୍ତି। ଇଏ ମୋ ଛୋଟ ପୁଅ ସେଠିକି ଯାଉଛି ଆଉଛି। ମୋ ହସ ସାଉଣ୍ଡ ଶୁଭୁଥିବ ମୋ ଛୋଟ ପୁଅର। ସେ ଦୁଇ ଭାଇ ଯାକ ଏଠି ଖେଳୁଛନ୍ତି। ଏଡ଼ିଟିଂ କଲାବେଳେ ମୋ ଛୋଟ ପୁଅ ବହୁତ ଜୋର ହସୁଛି। ମୋ ବଡ଼ ପୁଅ ତା ଉପରେ ଶୋଇକି ଖେଳଉଛି, ସେ ବହୁତ ଜୋର ହସୁଛି। ଶୁଭୁଛି ନା ଆପଣମାନଙ୍କୁ ହସ? ଦେଖନ୍ତୁ ରୁଟି ବେଲା। ଏଇ ଦେଖନ୍ତୁ ମୋ ପୁଅକୁ, ତା ପନିର ଧରିକି ସେ ପଳେଇ ଆସିଛି ପୁରା ରୁମ୍ରେ ଖାଇବ ବୋଲି। ଦେଖନ୍ତୁ ଦେଖନ୍ତୁ, ଖାସ୍ ତାରି ପାଇଁ ପନିର ଆସିଥିଲା। ଦେଖନ୍ତୁ ସେ କେମିତି ବସି ଖାଉଛି ତା ଦୁଇ ହାତରେ, ଗୋଟେ ହାତରେ ରୁଟି ଛିଣ୍ଡଉଛି, ଆଉ ଗୋଟେ ହାତରେ ପନିର ଦେଇକି ଖାଉଛି। ଦେଖନ୍ତୁ ଏଠି ବସି ଖାଉଛି ମୋ ପୁଅ। ଏଇ ଦେଖନ୍ତୁ ମୋ ପୁଅକୁ ବସି ଖାଉଛି।